ମନପସନ୍ଦର ସାଥୀ। ପ୍ରେମ ବିବାହର ସବୁଠାରୁ ବଡ଼ ଫାଇଦା ହେଉଛି ମନପସନ୍ଦର ସାଥୀ। ପ୍ରେମ ବିବାହରେ ମଣିଷ ନିଜର ମନପସନ୍ଦର ସାଥୀ ସହିତ ବିବାହ କରିଥାଏ। ଏଥିରେ ଆରେଞ୍ଜ ମ୍ୟାରେଜ ଭଳି ଘର ଲୋକ ଜୀବନସାଥୀ ଖୋଜିନଥାନ୍ତି ଏବଂ ଘର ଲୋକଙ୍କ ବାଧ୍ୟରେ ବିବାହ କରିବାକୁ ପଡ଼େ ନାହିଁ। ପୁଅ ଏବଂ ଝିଅ ନିଜର ମନପସନ୍ଦର ସାଥୀ ନିଜେ ଖୋଜି ବିବାହ କରିଥାନ୍ତି। ସାଥୀଙ୍କୁ ଭଲ ଭାବରେ ଜାଣିବା। ଲଭ୍ ମ୍ୟାରେଜରେ ମଣିଷ ନିଜେ ସାଥୀ ଖୋଜିଥାଏ, ତେଣୁ ସେ ନିଜର ଜୀବନସାଥୀ ବିଷୟରେ ଆଗରୁ ଜାଣିଥାଏ। ସେମାନେ ପରସ୍ପରକୁ ଭଲ ଭାବରେ ବିବାହ ପୂର୍ବରୁ ଜାଣିଥାନ୍ତି। ଦୁଇ ଜଣଙ୍କ ପସନ୍ଦ ନାପସନ୍ଦ, ଆଚାର ବ୍ୟବହାର ଓ ଚରିତ୍ର ବିଷୟରେ। କିନ୍ତୁ ଆରେଞ୍ଜ ମ୍ୟାରେଜରେ ଜାଣିବା ପାଇଁ ଅଧିକ ସମୟ ଲାଗିଥାଏ। ଭରପୁର ପ୍ରେମ। ବିବାହରେ ପ୍ରେମର ଆବଶ୍ୟକ ବହୁତ ପଡ଼ିଥାଏ। ପ୍ରେମ ବିନା ବିବାହ ସମ୍ଭବ ନୁହେଁ। ଆରେଞ୍ଜ ମ୍ୟାରେଜରେ ମଣିଷ ନିଜର ସାଥୀ ସହିତ ପରିଚିତ ନଥାଏ, ତେଣୁ ସେ ଆରମ୍ଭରେ ପ୍ରେମ କରିପାରେ ନାହିଁ। କିନ୍ତୁ ପ୍ରେମ ବିବାହରେ ମଣିଷ ଭରପୁର ପ୍ରେମ ପ୍ରାପ୍ତ କରେ। ସେମାନେ ବିବାହ ପୂର୍ବରେ ଏବଂ ବିବାହ ପରେ ମଧ୍ୟ ଭରପୁର ପ୍ରେମ କରିଥାନ୍ତି। ଝଗଡ଼ାର ସମ୍ଭାବନା କମ୍ ଥାଏ। ବିବାହରେ ଝଗଡ଼ା ସାଧାରଣ କଥା, କିନ୍ତୁ ପ୍ରେମ ବିବାହରେ ମଣିଷ ଦୁହିଁଙ୍କୁ ଆଗରୁ ଜାଣିଥାନ୍ତି, ତେଣୁ ଝଗଡ଼ା କମ୍ ହୋଇଥାଏ। କିନ୍ତୁ ଆରେଞ୍ଜ ମ୍ୟାରେଜରେ ଦୁହେଁ ଅଜଣା ହୋଇଥିବାରୁ କିଏ କେତେବେଳେ କ'ଣ ଭୁଲ କରିବ, ଅନ୍ୟକୁ ଭଲ ଲାଗିବ ନ ଲାଗିବ, ଝଗଡ଼ା ହେବା ସ୍ୱାଭାବିକ।